ବାଙ୍କି ନିର୍ବାଚନ ମଣ୍ଡଳୀର ଯାଦବମୁଣ୍ଡିଆ ଛକଠାରେ ଗୋଦାମ ଗୃହଠାରେ ଆଜି ବିଜେପି ନେତା ସୁଭାଷ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଲାଭାର୍ଥୀ ସମାବେଶ ଅନୁଷ୍ଠିତ। ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଭାରତ ସରକାରଙ୍କ ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସେପଟେ ଏହି ଲାଭାର୍ଥୀ ସମାବେଶରେ ଶତାଧିକ ବିଜେପି କର୍ମୀ ଓ ନେତା ହୋଇଥିଲେ ସାମିଲ। ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା କେନ୍ଦ୍ର ସରକାରଙ୍କର ସମସ୍ତ ଗରିବ କଲ୍ୟାଣ ଯୋଜନାଗୁଡ଼ିକର ସଫଳ ରୂପାୟନ ନେଇ ତଳସ୍ତରରେ ପହଞ୍ଚି ସାଧାରଣ ଲୋକଙ୍କ ସହିତ କରିଥିଲେ ଆଲୋଚନା। ଏହାର ଫାଇଦା ଲୋକ କେତେ ପାଇପାରିଛନ୍ତି ସେ ସମ୍ବନ୍ଧରେ ସାଧାରଣ ଲୋକଙ୍କୁ କରାଇଥିଲେ ଅବଗତ। ସେପଟେ ବିଜେପିର ଏ ଲାଭାର୍ଥୀ ସମାବେଶରେ ରାଜ୍ୟ ବିଜେପିର ବହୁ ଉଚ୍ଚ ପଦାଧିକାରୀ ଯୋଗ ଦେଇଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ରାଓଙ୍କ ବାଙ୍କି ଗସ୍ତକୁ ନେଇ ଯୁବ କଂଗ୍ରେସ ପକ୍ଷରୁ ପାଥପୁରଠାରେ କରିଥିଲେ କଳା ପତାକା ପ୍ରଦର୍ଶନ। ସେପଟେ ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୋଲିସ 13 ଜଣ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇ ବାଙ୍କି ଥାନାରେ ରଖିଛି ଅଟକ।
Go back, go back, go back.
ଆରେ ଯୋଉଠି ଦେଶ ପଳେଇଛି ସେଠି ଜଣେ ବ୍ୟକ୍ତି କେମିତି କରିବ?
ବର୍ତ୍ତମାନ ଅନୁରୋଧ କରିବି।
ମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଆମ ସାଙ୍ଗରେ ଯୋଗଦାନ।
आधी आबादी यहाँ बैठे हुए लोगों में, माताओं बहनों का है, आधी आबादी पुरुषों में। आप सब जानते हैं कि गरीब अगर जहां
କଟକ ଜିଲ୍ଲାରେ ସବୁଠୁ ପୁରୁଣା ମାନେ ମହିଳା ମୋର୍ଚ୍ଚାରେ କାମ କରୁଥିବା ଲୋକ ଅଛନ୍ତି। ଏପଟେ ରହିଲେ ମାନ୍ୟ ସଭାପତି ମାନ୍ୟ ପ୍ରକାଶ ଚନ୍ଦ୍ର ବେହେରା।
ବିଜେପି ଜିନ୍ଦାବାଦ, ସଞ୍ଜୟ ଭାଇନା ଜିନ୍ଦାବାଦ। ଦିଗରେ ସମୟ ଦଉଛେ ନା?
ବର୍ତ୍ତମାନ ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ଯୋଉ
ସରକାର ଗୋଟେ ଲୋକ
ସେ ହେଉଛନ୍ତି ନୟନ କିଶୋର ମହାନ୍ତି, ଯିଏକି
ସମସ୍ତ ଆହୁରି ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି। ଏଠି ଅନେକ ମଞ୍ଚରେ ବହୁତ ଅତିଥି
ଅଛି। ଭାରତବର୍ଷର ଯୋଉ
ସୁକାନ୍ତ ବିଶ୍ୱାଳ, ଯିଏ କୋଅର୍ଡିନେଟର ଅଛନ୍ତି ଏ ନିର୍ବାଚନ।
ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ହେବ ମନ୍ତ୍ରୀଙ୍କର।
नरेंद्र मोदी जी ने गरीब कल्याण की योजनाओं के माध्यम से, गरीबों के लिए विकास की योजनाओं से गरीबों की जिंदगी में खुशियां ला रहे हैं। देश से गरीबी कम रही है और लोग खुशहाल हो रहे हैं। गरीब कल्याण की बहुत सारी योजनाएं चल रही है, जिससे लोगों की जिंदगी में खुशियां आई है। चाहे जनधन योजना हो, चाहे वह आयुष्मान भारत हो, चाहे शौचालय का निर्माण हो स्वच्छता भारत के तहत, जी जिसको प्रधानमंत्री जी ने इज्जत घर कहा है। आज साल में किसानों के खाते में आज 6,000 रुपया जा रहा है। आज 10 करोड़ से ज़्यादा लोगों के पास अपना गैस कनेक्शन है। आज जो बिजली जहाँ जिस गांव में नहीं पहुंचा था, उस गांव में बिजली पहुंच गए। और आज क्षेत्रीय अपनी मातृभाषा में आज लोग उच्च शिक्षा को भी प्राप्त कर सकते हैं। आज भारत गौरव को प्राप्त हो रहा है। इसलिए जन जन के नेता, दुनिया के सबसे लोकप्रिय नेता माननीय प्रधानमंत्री नरेंद्र मोदी जी विकास के भगीरथ हैं, गरीबों के मसीहा हैं, आधुनिक विश्वकर्मा है, जिनके नेतृत्व में देश आगे बढ़ रहा है, आत्मनिर्भर बन रहा है।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।